ଜୁହାର, ଜୟ ମା ସମଲେଶ୍ୱରୀ, ଜୟ କୋଶଲ। ଜର୍ଣ୍ଣାଲିଷ୍ଟ 420 ନ୍ୟୁଜ୍ ଚ୍ୟାନେଲରେ ଆପଣମାନେ ଓଡ଼ିଶାର ବରଗଡ଼ ଜିଲ୍ଲାର ସବୁ ଖବର ସମ୍ବଲପୁରୀ ଭାଷାରେ ଦେଖି ଆଉ ଜାଣିପାରିବେ। ଧନ୍ୟବାଦ।
ବରପାଲି ବ୍ଲକ ବାରଗୁଡ଼ା ପଞ୍ଚାୟତର ଗାଁ ବାବୁପାଲିରେ ଅତି ନିର୍ମମ ଭାବରେ ଜଣେ 70-72 ବର୍ଷ ହେଇଥିବା ଲୋକର ହତ୍ୟା ହେଇଥିଲା। ଆଜି 30 ଅଗଷ୍ଟ ସକାଳର ପ୍ରାୟ 5ଟାରେ ପରିବାର ବର୍ଗ ଖବର ପାଇଥିଲେ। ଘଟଣା ଘଟିଥିଲା ବାବୁପାଲି ରେଲୱେ କ୍ରସିଂନୁ ପ୍ରାୟ 50 ମିଟର ଦୂରିଆ ଗୋଟେ ପାନ ପୁଡ଼ିଆ ଦୋକାନ ସାମ୍ନାରେ। ବାବୁପାଲିର ଗୋପବନ୍ଧୁ ସେଠ ରାତିରେ ତାଙ୍କର ଦୋକାନ ସାମ୍ନା ବାରଣ୍ଡାରେ ଶୋଉଥିଲେ। ଗଲା ରାତି ଭିଲ୍ ସେ ମଶାରୀ ଲଗେଇ ଶୋଇଥିଲେ। ରାତି କେତେବେଳେ ହତ୍ୟାକାରୀ ଆସି ତାଙ୍କୁ ମାରିଦେଲେ ଜଣା ନାଇଁ ପଡ଼ବାର୍ ତାଏ। କିନ୍ତୁ ଆକ୍ରମଣ ବେଲେ ସେ ଆତ୍ମରକ୍ଷାର ପ୍ରୟାସ କରିଥିଲେ, ବୋଧେ ସେଥିର୍ଲାଗି ତାଙ୍କର ହାତରେ ମାଡ଼ ବାଜିଛେ। ପରେ ବେକରେ ଆଉ ମୁଣ୍ଡରେ 7-8ଟା ଆଘାତ କରାଯାଇଥିଲା। ତଲେ ରକ୍ତଧାର ବୋହି ଯାଇଥିଲା। ଖବର ପାଇକରି ବରପାଲି ଥାନାଧିକାରୀ ବିଜୟ ରଶ୍ମି ସେଠୀ ଦଳବଳ ସହିତ ବରଗଡ଼ SDPO ପାଦରବିନ୍ଦୁ ତ୍ରିପାଠୀ, ବିଜେପୁର ଥାନାଧିକାରୀ, ବରଗଡ଼ର କୁକୁର ଅନୁସନ୍ଧାନୀ ଦଳ ଆଉ ବଲାଙ୍ଗୀରନୁ ଅନୁସନ୍ଧାନୀ ଦଳ ପହଞ୍ଚିଥିଲେ। ଅନୁସନ୍ଧାନୀ କୁକୁର ବିଜଲି ପ୍ରଥମେ ଘଟଣାସ୍ଥଳ ପାଖର ଗୋଟେ ଘରେ, ଫେର ଘରର ଚତୁର୍ଦିକ ପରିକ୍ରମା କରି ଗାଁରେ ମୁଖ୍ୟ ରାସ୍ତା ତରାନେ ଥିବା ମା ସମଲାଇଙ୍କର ମନ୍ଦିରର ଚତୁର୍ଦିକ ବୁଲିକରି ବଡ଼ କେନାଲର ଗାଧବାର ଘାଟ ପର୍ଯ୍ୟନ୍ତ ଯାଇଥିଲା। ସେନୁ ଫେରିଲା ପରେ ପୋଲିସ ଦଳ ଘଟଣାସ୍ଥଳ ସ୍ଥିତ ଘରକେ ଯାଇକରି ପଚରା ଉଚରା କଲା ପରେ ଘରର ଦୁଇ ଜଣକେ ସନ୍ଦେହ ଆଧାରରେ ଆନି ପଚରା ଉଚରା କରୁଛନ୍। ଘରୁ ଦୁଇଟା ଟଙ୍ଗିଆ ବିଲ୍ ଜବତ କରାଯାଇଛେ। ମାମଲା ଥାନାରେ ଦରଜ କରି ଘଟଣାର ଅନୁସନ୍ଧାନ ଚାଲିଛେ। ଦେଖାଯାଉ ଘଟଣା ଆଗକେ କେନ୍ ଦିଗକେ ଯାଉଛେ। ତବ ତକ କର୍ମା ଅପେକ୍ଷା। ଆଗକେ ଶୁଣୁନ୍ ମୃତକ ଗୋପବନ୍ଧୁଙ୍କର ପୁତୁରାଙ୍କର କଥା। ଧନ୍ୟବାଦ।
ଆଜ୍ଞା, ଆପଣ ନାଁ କହିବେ, ପରିଚୟ ଦେବେ।
ଦୟାନନ୍ଦ ସେଠ, ବାରଗୁଡ଼ା।
ବାରଗୁଡ଼ା।
ପାଣିଚିକିରା।
ଏଇଟା ଯେନ୍ ମୃତକ ଅଛନ୍, ଆପଣଙ୍କୁ କାଣା ଲାଗବେ?
ବଡ଼ଖାବା।
ବଡ଼ଖାବା।
ହୁଁ।
କାଣା ତାଙ୍କର?
ଗୋପବନ୍ଧୁ ସେଠ।
ଆଚ୍ଛା, କେନେ ରହୁଥିଲେ?
ଆଉ ଟିକରାରେ ଅଛୁ ଆମେ।
ଟିକରାରେ?
ହଁ, ଲାଗିଛି ଏଇଟା।
ଆଚ୍ଛା, ଏଇ ଯେନ୍ ଜାଗାରେ ଘଟଣା ହେଇଛି, ଜାଗା କାଣା କହୁଛନ୍?
ବାଇ ଟିକରା ଦୋକାନ ଏଟା।
ଆଚ୍ଛା, କାଣା ଦୋକାନ କରିଥିଲେ?
ପାନ ଦୋକାନରେ ଦା ଚନା ଚୁନି ମୁଢ଼ି ମୁଡ଼ା ବିକସି।
ସବୁଦିନ ରାତି ଏନେ ଶୋଉଥିଲେ?
ସବୁଦିନ ଶୋଇସନ୍ ରାତି।
କେବେ ଏନ୍ତା କିଛି ତାଙ୍କର ସାଙ୍ଗେ ଯୁକ୍ତି ତର୍କ କାହାର ସାଙ୍ଗେ ହେଇଥିଲା?
ନାଇଁ।
ନାଇଁ। କାଲି ହଠାତ୍ କାଣା କେତେ ବଜେ କାଣା ହେଲା, ଆପଣ ମାନେ କେତେବେଳେ ଜାଣିଲେ?
କେତେବେଳେ ହେଲେ ଆମେ ସକାଳୁ 5 ବଜେ ଜାଣିଛୁ।
ତାପରେ ପୋଲିସକୁ ଖବର ଦେଲେ?
ହଁ।
ପୋଲିସ ଗାଡ଼ି ଆସିଛି?
ହଁ।
ତଦନ୍ତ ଆରମ୍ଭ କଲେ ନା?
କରୁଛନ୍।
ସେ ମୃତକର କେତେଟା ଛୁଆ ଥିଲେ?
ତିନିଟା।
ତିନିଟା। କାଣା କାଣା ଅଛନ୍?
ବାବୁ ଗୋଟେ ନନି।
ନନି। ବାବୁ ମାନେ କାଣା କରୁଛନ୍?
ବଡ଼ଟା ଝୁରି ମାରସି ଆରୁ ସାନଟା ଝୁରି ମାରସି, ଦୋକାନ ଦେଇ ଯାଉ ଚଲାସି, ସବୁ ଦୋକାନ ଦେଇ।
ସେ ଯେନ୍ ବୁଢ଼ା ଖରାପ ହେଲେ, ତାଙ୍କର କାହାର ସାଙ୍ଗରେ କିଛି ଦୁଶ୍ମନୀ ଥିଲା?
ଆଉ କାହାର ସାଙ୍ଗେ ବୋଲେ ମଝିରେ ଝାମେଲା ହେଇଛି।
କାହାର ସାଙ୍ଗେ?
ଇଏ ଆମର ଘର ପାଖ।
ଘର ପାଖେ?
ହଁ।
ବୋଇଲେ କାଣା କାହା ସାଙ୍ଗେ ଝାମେଲା ଥିଲେ?
ମାସେ ହେଇଗଲା। ସେ ବୁଢ଼ା କୁ ଦାନା ଚୋର।
ବୋଇଲେ ଦୁକାନ ଚଲଉଥିଲେ ନିଜେ?
ଦୋକାନ ନିଜେ ଚଲାସି।
ହଁ, ଆଉ ରାତି ଶୋଉଥିଲେ?
ହଁ, ତାଙ୍କର ସାନଟା ଯେନ୍ଟା ପୁଅ ଚନା ମୁଢ଼ି ଡେଲି।
ବୋଇଲେ ଏଇଟା କାଲି କେତେ ବଜେ ଦୁକାନ ଖାପଲେ, କେତେବେଳେ ଘରକେ ଗଲେ, କେତେବେଳେ ଖାଇକିରି ଆସିଲେ, ଏନେ ଶୋଇଲେ?
ଇନକେ ଡେଲି ଭାତ ପଖାଳ ନେସନ୍।
ଆଚ୍ଛା, ଘରୁ ଆଣିଦେବେ?
ଘରକେ ଘରୁ ନେସନ୍, ଇନକେ ଏନୁ ଖାସନ୍ ଆଉ ଶୋଇସନ୍।
କାଲି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲେ?
ହଁ, ବେଲବୁଡ଼ା।
ବେଲବୁଡ଼ା?
ହଁ।
କେନ୍ତା କଥାବାର୍ତ୍ତା ହଉଥିଲେ?
ଭଲ ବ୍ୟବହାର ନ ଆମେ ବୋଲେ ସେ
ଖୁସିରେ କଥା ହଉଥିଲେ କି ରାଗ ରୁଷିରେ?
ନାଇଁ, ରାଗ ବେଶୀ ନାଇଁ। ଆମେ ସାଇଡ୍ କେ ସାରା କୁକୁରା କାଟସୁଁ।
ଆଚ୍ଛା, ଆପଣ ନିଜେ କୁକୁଡ଼ା କାଟୁଛନ୍?
ହଁ।
ବୋଇଲେ ଆପଣ ବି ତ ଦୋକାନରେ ବସୁଥିବେ ନା?
ହଁ, ମୁଇଁ ସେଟା କାଲିକା ମୋର ଭାଇ କାଟଛି ସାନଟା, ବୋଲେ ମୁଇଁ ଏତ୍କି ଦୋକାନ ନାଇଁ ରହେ।
ବୋଇଲେ କାଲି ରାତି ଆପଣ କେତେ ବଜେ ଦୋକାନ ଗଲେ?
ମୁଁ କାଲି ରାତି 7:30, 8 ବଜେ ଆଡ଼କେ ଘରକେ ଗଲି।
କିଛି ଘରବା କାଲି ନାଇଁ ଖାଇ ତ?
ନାଇଁ।
ତାଙ୍କର ସ୍ତ୍ରୀ ଅଛନ୍?
ଅଛନ୍।
ତ ଆପଣ କାଣା କାଣା କହିଲେ ତାଙ୍କର ସ୍ତ୍ରୀ?
ନାଇଁ, କିଛି ନାଇଁ।
ପୁଅମାନେ?
ନାଇଁ କହିବି।
ପୁଅମାନେ ବି କିଛି ନାଇଁ କହି କାଲି?
ନାଇଁ, ଦା ଅଛି ନାଇଁ।
ଆପଣ ଯେନ୍ କହିଲେ କି ଗାଁ ଭିତରେ କଲି ହେଇଥିଲା, ତ ସେ କଲିଟା ଏତେ ଦୂର ତକ ମାନେ ହତ୍ୟା ପର୍ଯ୍ୟନ୍ତ ପହଞ୍ଚି ପାରବା କାଣା, ଆପଣଙ୍କୁ କାଣା ଲାଗୁଛି?
ହଁ। ହଁ, ଦେଖିନେମା ସେମାନେ ବୋଲୁଥିଲେ।
ଆଚ୍ଛା।
ହଁ।
ଦେଖିନେମା ଖାଲି କହିଲେ?
ହଁ, ସେ ଆଗରୁ ପିଟମୁ ବୋଲିକି ଅସ୍ତ୍ର ଧରିକିରି ବେଲେ ମୋର ବଡ଼ଖାବା ଧରି ପିଟି ନେଇଥିଲେ ତାହାକୁ।
ତାଙ୍କୁ?
ହଁ।
କାଣା ଅସ୍ତ୍ର ଧରିଥିଲେ?
ସେ ଟାଙ୍ଗି ଟୁବାଲ ଧରିକି ଯାଇଥିଲେ ସେମାନେ।
ଆଚ୍ଛା, କେତେ ଲୋକ ଆସିଥିଲେ?
ଦୁଇ ଲୋକ ଆସିଥିଲେ।
ତ ଆପଣଙ୍କୁ କାଣା ଡାଉଟ ଲାଗୁଛେ କି ଏତେ ଦୂର ତକ ପହଞ୍ଚି ପାରବା?
ଡାଉଟ ଲାଗୁଛି ବୋଲେ ଆମକୁ ଡାଉଟ ଲାଗୁଛି।
ଆଚ୍ଛା, ପୁଲିସକେ ଆପଣ ମାନେ କହିଲେ ନା ହେଲେ ଏଇ ବାବଦ?
ହଁ।
କହିଛନ୍?
ହଁ।
ଥାନାରେ ଆପଣ ଲିଖିତ ଅଭିଯୋଗ କରିଛନ୍?
କରି।
କରିଛନ୍ତି କି?
ହଁ, କରାହେଇଛି।
କରା।